ଆଜି ମୁକ୍ତିଲାଭ କଲା ପିଏମ୍ ପ୍ରଡକ୍ସନ୍ସର ପ୍ରଥମ ଅବଦାନ ତୁ କହିଦେ ଆଇ ଲାଭ ୟୁ। ବିକ୍ରମ ମହାପାତ୍ର ଓ ପ୍ରଭାତ କୁମାର ମହାପାତ୍ରଙ୍କର ପ୍ରାୟୋଜିତ ଆଇ ଲଭ୍ ୟୁର ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟବ୍ରତ ନାୟକ। ମୁଖ୍ୟ ଭୂମିକାରେ ରହିଛନ୍ତି ରାକେଶ, ଦିବ୍ୟା, ସନ୍ନିଦା, ମିହିର ଦାସ ଏବଂ ପ୍ରୀତିରାଜ। ଫିଲ୍ମଟିରେ କଣ୍ଠଦାନ କରିଛନ୍ତି ଅତି ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଫିଲ୍ମଟିର ଗୀତଗୁଡ଼ିକ ଶ୍ରୁତିମଧୁର ହେଇଥିଲା ବେଳେ ଆକ୍ସନ, ରୋମାନ୍ସ ଏବଂ କମେଡିରେ ଭରପୁର ହେଇଛି ଫିଲ୍ମଟି।
ଦର୍ଶକଟି ପୁରା ୟୁଥ୍ ମାସ୍ ପାଇଁ କରାହେଇଛି। ପିକ୍ଚର ନାଁ ରଖିଛୁ ଆମେ ତୁ କହିଦେ ଆଇ ଲାଭ ୟୁ। ପୁରା ଟାଇଟଲ୍ ଜାଣିପାରୁଥିବେ, ଲଭ୍ ଷ୍ଟୋରି ସିନେମା। ଆଉ ଲଭ୍ ଭିତରେ ପୁରା ସସ୍ପେନ୍ସ, କାହାଣୀ ଆରମ୍ଭରୁ ଶେଷ ଯାଏ ସସ୍ପେନ୍ସ ଅଛି। ଆ ଦେହରେ ଗୋଟେ ଖାସିୟତ ହେଉଛି ତୁ କହିଦେ ଆଇ ଲାଭ ୟୁ। ଏ ଫିଲ୍ମରେ କିନ୍ତୁ ହିରୋ ହିରୋଇନକୁ ଏଣ୍ଡ ପର୍ଯ୍ୟନ୍ତ ଆଇ ଲାଭ ୟୁ କହନ୍ତି। ଆଇ ଲଭ୍ ୟୁଟା କଥାରେ କହିଦେଲେ ପ୍ରେମ ହେଇଯାଏ, ଆଖିରେ ହୁଏ ବୋଲି ଏ ଫିଲ୍ମରେ ପ୍ରମାଣ ହେଇଛି। କାହାଣୀରେ ବହୁତ ଗୁଡ଼ିଏ ସସ୍ପେନ୍ସ ଅଛି। ପ୍ରତି ମୋମେଣ୍ଟରେ ଗୋଟେ ଗୋଟେ ଇନସିଡେଣ୍ଟ ଘଟୁଛି, ଯେଉଁଠିକି କାହାଣୀରେ ବିଭିନ୍ନ ମୋଡ଼ ଆସୁଛି। ଦର୍ଶକ ଯାହା ଭାବୁଥିବେ ଯେ ଏଇପରେ ଏଇ ଘଟଣା ହେବ, କି ତାହା ହେବ ନାହିଁ, ବିପରୀତ ଦିଗକୁ ଯିବ। ଏଥିରେ ଗୋଟେ ବହୁତ ବଢ଼ିଆ ସଙ୍ଗ ଅଛି, ଚୁମା ଚୁମା, ଆଜିକାଲି ପାଇଁ। ଆଉ ଗୋଟେ ହେଉଛି ଭାଇରାଲ ଆଜିକାଲି ହେଇଗଲାଣି ଯେ ତୁ କହିଦେ ଆଇ ଲାଭ ୟୁ। ଯିଏ ଯାହା କହୁଛି ଯେ ତୁ କହିଦେ ଆଇ ଲାଭ ୟୁ, ମାନେ ଆରେ ଫିଲ୍ମ ପଡ଼ିଛି ତୁ କହିଦେ ଆଇ ଲାଭ ୟୁ। ଇଏ ହେଉଛି ଗୋଟେ ଚାଲିଛି, ଏଇଟା ଭାଇରାଲ ହେବାର ରହିଛି। ଦର୍ଶକ ଯେମିତି ଆମକୁ ଭଲ ପାଇବା ଦେବେ, ଆମେ ସେମିତି ଆଗକୁ।
ଭିନ୍ନ ଭିନ୍ନ ସମୟରେ ଫିଲ୍ମଟିର କାହାଣୀ ନୂତନ ହେଇଛି ବୋଲି କହିଛନ୍ତି ଏହାର କଳାକାର।
ନମସ୍କାର, ମୁଁ ରାକେଶ ଆଣ୍ଡ ଆଜି ମୋ ଫିଲ୍ମ ତୁ କହିଦେ ଆଇ ଲଭ୍ ୟୁର ପ୍ରିମିୟର ସରିଛି ଆଣ୍ଡ ବହୁତ ଖୁସି ଲାଗୁଛି, କାହିଁକିନା ଯେତିକି ଭଲ ପାଇବା ଆଶା କରୁଥିଲି ତାଠୁ ବହୁତ ଅଧିକ ମିଳିଲା। ସ୍ପେଶାଲି ଆମ ଅଡ଼ିଏନ୍ସ, ମୋ ଫ୍ୟାନ୍ କ୍ଲବ୍ ତରଫରୁ ଏତେ ସାରା ଭଲ ପାଇବା ମିଳିଛି, ତ ବହୁତ ଖୁସି ଲାଗୁଛି। ନିହାତି ସେଇଟା ତ ଦର୍ଶକ ଦେଖିଲା ପରେ କହିପାରିବେ କ'ଣ ହେଇଛି, କେମିତି ହେଇଛି, କ'ଣ ଭଲ ଲାଗିଲା, କ'ଣ ଅଛି। ତ ଆମେ ଚେଷ୍ଟା କରୁଛୁ କି ଭରପୁର ଏଣ୍ଟରଟେନ୍ କରିବା ପାଇଁ ସବୁ ମାତ୍ରାରେ, ଗୀତରେ ହଉ, ଡାନ୍ସରେ ହଉ, ଆକ୍ଟିଂରେ ହଉ, ଡ୍ରାମାରେ ହଉ, କମେଡ଼ିରେ ହଉ, ସବୁଥିରେ ଆମେ ଚେଷ୍ଟା କରୁଛୁ ଆମର 100% ଦେବା ପାଇଁ। ମୁଖ୍ୟ ଆକର୍ଷଣ ଏଥିରେ ୟାର ଗୀତ, ୟାର ସଙ୍ଗସ୍ ସବୁ। ତ ଗୀତ ସବୁ ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ନୂଆ ଜିନିଷ, କ୍ଲାଇମାକ୍ସର ଫାଇଟ୍ ଆପଣଙ୍କୁ ଭଲ ଲାଗିବ କିଛିଟା। ସୋ ଆଶା କରୁଛି ଦର୍ଶକ ଗୋଟେ ଫ୍ୟାମିଲି ପ୍ୟାକେଜ୍ ହିସାବରେ ଭଲ ଲାଗିବ।
ତେବେ ଫିଲ୍ମଟି ଅତ୍ୟନ୍ତ ମନୋରଞ୍ଜନ ଧର୍ମୀ ହୋଇପାରିବ ବୋଲି ଏହାର କଳାକାରମାନେ ମତ ପ୍ରକାଶ କରିଛନ୍ତି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।